ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଗଣେଶ କୁଇଜ୍ ଭାଗ 2 ରହିଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓ ଗଣେଶାୟ ନମଃ। 1 ନମ୍ବର ରହିଛି, ଗଣେଶ ପୂଜାକୁ କିଏ ପ୍ରଥମେ ଭାରତରେ ଲୋକପ୍ରିୟ କରାଇଛନ୍ତି? ଉତ୍ତର ବାଲ ଗଙ୍ଗାଧର ତିଳକ। 2 ନମ୍ବର, ଭାରତରେ ସାର୍ବଜନୀନ ଭାବେ ଗଣେଶ ପୂଜା କେବେ ଆରମ୍ଭ ହୋଇଥିଲା? ଉତ୍ତର 1893 ମସିହାରେ। 3 ନମ୍ବର, କେଉଁ କାରଣରୁ ଗଣେଶଙ୍କୁ ବକ୍ରତୁଣ୍ଡ କୁହାଯାଏ? ଉତ୍ତର ବଙ୍କା ଶୁଣ୍ଢ ଯୋଗୁଁ। 4 ନମ୍ବର, କେଉଁ ପବିତ୍ର ଗ୍ରନ୍ଥ ଗଣେଶଙ୍କ ଦ୍ୱାରା ଲିଖିତ ହୋଇଛି? ଉତ୍ତର ମହାଭାରତ। 5 ନମ୍ବର, ମହାଭାରତ ଗ୍ରନ୍ଥ ଲେଖିବାକୁ ଗଣେଶଙ୍କୁ କେତେ ବର୍ଷ ଲାଗିଥିଲା? ଉତ୍ତର 3 ବର୍ଷ। 6 ନମ୍ବର, କେଉଁ ଦେଶର ନୋଟରେ ଗଣେଶଙ୍କ ପ୍ରତିଛବି ରହିଛି? ଉତ୍ତର ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଗଣେଶଙ୍କ ପ୍ରତିଛବି ରହିଛି। ଭଲ ପ୍ରଶ୍ନଟି। 7 ନମ୍ବର, ଗଣେଶଙ୍କ ଆଳତି ସୁଖକର୍ତ୍ତା ଓ ଦୁଃଖକର୍ତ୍ତା କିଏ ରଚନା କରିଛନ୍ତି? ଉତ୍ତର ରାମଦାସ। 8 ନମ୍ବର, ଶ୍ରୀ ଗଣେଶଙ୍କ କେତୋଟି ନାମ ରହିଛି? ଉତ୍ତର 108। 9 ନମ୍ବର, ଶ୍ରୀ ଗଣେଶଙ୍କ ଦାନ୍ତ ଭାଙ୍ଗିଯିବ ବୋଲି କିଏ ଅଭିଶାପ ଦେଇଥିଲେ? ଉତ୍ତର ପରଶୁରାମ। 10 ନମ୍ବର, ଗଣେଶଙ୍କ ଦାନ୍ତ ଭାଙ୍ଗିବାରୁ ତାଙ୍କ ନାମ କ'ଣ ହେଲା? ଉତ୍ତର ଏକଦନ୍ତ। 11 ନମ୍ବର, ଗଣେଶ ପୂଜା କେତେ ଦିନ ଧରି ପାଳନ କରାଯାଏ? ଉତ୍ତର 11 ଦିନ। 12 ନମ୍ବର, ବିନାୟକ ଅବତାର ଶ୍ରୀ ଗଣେଶ କେଉଁ ଯୁଗରେ ନେଇଥିଲେ? ଉତ୍ତର ସତ୍ୟଯୁଗରେ। 13 ନମ୍ବର, କେଉଁ ବେଦରେ ଶ୍ରୀ ଗଣେଶଙ୍କ ବିଷୟରେ ଉଲ୍ଲେଖ କରାଯାଇଛି? ଉତ୍ତର ଋଗ୍ବେଦ। ଋଗ୍ବେଦରେ ଶ୍ରୀ ଗଣେଶଙ୍କ ବିଷୟରେ ଉଲ୍ଲେଖ କରାଯାଇଛି, ବିସ୍ତୃତ ବର୍ଣ୍ଣନା କରାଯାଇଛି। 14 ନମ୍ବର, ଶ୍ରୀ ଗଣେଶଙ୍କ ବାହନ ମୂଷିକ କାହାକୁ ହଇରାଣ କରିଥିଲେ? ଉତ୍ତର ଋଷି ପରାଶର। 15 ନମ୍ବର, କଳିଯୁଗରେ ଶ୍ରୀ ଗଣେଶଙ୍କ କେଉଁ ରୂପରେ ଜନ୍ମଗ୍ରହଣ କରିଛନ୍ତି? ଉତ୍ତର ଧୂମ୍ରକେତୁ। 16 ନମ୍ବର, କେଉଁ ଅନୁଷ୍ଠାନ ଲଣ୍ଡନରେ ପ୍ରଥମ ଥର ପାଇଁ ଗଣେଶ ପୂଜା କରିଥିଲା? ଉତ୍ତର ହିନ୍ଦୁ ସଂସ୍କୃତି ଏବଂ ଐତିହ୍ୟ ସମାଜ। 17 ନମ୍ବର, ଶ୍ରୀ ଗଣେଶଙ୍କ ପ୍ରଥମ ନାମ କ'ଣ ଥିଲା? ଉତ୍ତର ବିନାୟକ। ଗଣେଶଙ୍କର ପ୍ରଥମ ନାମ ଥିଲା ବିନାୟକ। ଏହାକୁ ନାମକରଣ କରିଥିଲେ ମା ପାର୍ବତୀ। 18 ନମ୍ବର, ଶ୍ରୀ ଗଣେଶଙ୍କ ଗୁରୁଙ୍କ ନାମ କ'ଣ ଥିଲା? ଉତ୍ତର ପରଶୁରାମ।
19 ନମ୍ବର, ଶ୍ରୀ ଗଣେଶଙ୍କ ପ୍ରିୟ ଭୋଗର ନାମ କ'ଣ ଥିଲା? ଉତ୍ତର, ମୋଦକ ବା ଲଡ଼ୁ। 20 ନମ୍ବର, ଶ୍ରୀ ଗଣେଶଙ୍କ ଦ୍ୱାପର ଯୁଗରେ ନାମ କ'ଣ ଥିଲା? ଉତ୍ତର, ଗଜାନନ। ଚାରି ଯୁଗରେ ଗଣେଶଙ୍କର ଚାରିଟା ନାଁ। ଏଠି ଏ ଭିଡ଼ିଓରେ ଦୁଇଟି ଯୁଗରେ ଗଣେଶଙ୍କର ନାମ ଦିଆଯାଇଛି, ଆଉ ପରବର୍ତ୍ତୀ ଭିଡ଼ିଓରେ ଆଉ ଦୁଇଟା ଯୁଗରେ ଗଣେଶଙ୍କର ନାମ କ'ଣ ଥିଲା ଅପଲୋଡ଼ କରାଯିବ। ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଗଣେଶଙ୍କର ଆହୁରି କିଛି ପ୍ରଶ୍ନ ଉତ୍ତର ବା ଗଣେଶଙ୍କର ନାମ ସମ୍ବନ୍ଧରେ ଅପଲୋଡ଼ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି।